ଖୋର୍ଦ୍ଧାରେ ବର୍ଷା ବିତ୍ପାତ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାଘମାରୀଠାରେ ରାସ୍ତା ଉପରେ ଚାଲିଛି 4 ଫୁଟର ପାଣି। ଫଳରେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଛି। ଖୋର୍ଦ୍ଧା ନୟାଗଡ଼ ଓ ଖୋର୍ଦ୍ଧା କଣ୍ଟିଲୋକୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ।
ଏତିକି ପାଣି ହେଉଛି, ଯାହା ଗୋଟାଏ ମୌସମରେ ଯିବ ଯିବ, ନହେଲେ ସବୁ।
କିଭଳି ବାଘମାରୀ ରାସ୍ତାରେ 4 ଫୁଟରୁ ଉଚ୍ଚର ପାଣି ଚାଲିଛି, ଯାହା ପାଇଁ ଯାତାୟାତ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଏ ଚିତ୍ର ଆସୁଛି। ସେପଟେ ଖୋର୍ଦ୍ଧା ବାଘମାରୀରେ ଲଗାଣ ବର୍ଷା ଫଳରେ ରାସ୍ତା ଉପରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ସେ ଚିତ୍ର ବି ଆମେ ଦେଖାଉଛୁ। ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଗାଡ଼ି ମଟର ଯାଆସ କରିବା ମୁସ୍କିଲ ହେଉଛି। ବିଭିନ୍ନ ସ୍ଥାନରେ ରାଜ୍ୟରେ ଲଗାଣ ବର୍ଷା, ଗତକାଲି ରାତିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳୁ ବି ବର୍ଷା ଜାରି ରହିଛି ଅନେକ ସ୍ଥାନରେ। ଏବଂ ତା ଭିତରେ ଖୋର୍ଦ୍ଧାର ଚିତ୍ର, ଯୋଉଠି ଖୋର୍ଦ୍ଧା ବାଘମାରୀରେ ଲଗାଣ ବର୍ଷା ଫଳରେ ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି ଏବଂ ଡ୍ରେନେଜ ବ୍ୟବସ୍ଥାକୁ ନେଇକି ଲୋକେ ପ୍ରଶ୍ନ ସୃଷ୍ଟି କରିଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଏତିକି ପାଣି ହେଉଛି, ଯାହା ଗୋଟାଏ ମୌସମରେ ଯିବ ଯିବ, ନହେଲେ ସବୁ।
ସେପଟେ ଲୋକେ ଗାଡ଼ି ଘୋଡ଼ା ନେଇ ଯିବା ମୁସ୍କିଲ ହୋଇପଡୁଛି ଏବଂ ଏଭଳି ସମୟରେ ଲଗାଣ ବର୍ଷା ଫଳରେ କେମିତି ଖୋର୍ଦ୍ଧାର ବାଘମାରୀଠାରେ ଯାତାୟାତ ପ୍ରଭାବିତ ହୋଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। କେବଳ ଖୋର୍ଦ୍ଧା ବାଘମାରୀର କଥା ନୁହେଁ, ଯାତାୟାତ ପ୍ରଭାବିତ ହୋଇଛି, ଗାଡ଼ି ଅଟକି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଲଗାଣ ବର୍ଷା ଫଳରେ, ତାର ରିପୋର୍ଟ ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ସେପଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ ଏବଂ ଆହୁରି 2 ଦିନ ପାଣିପାଗ ବିଭାଗ କହୁଛି ପ୍ରବଳ ବର୍ଷିବ।
ଏତିକି ପାଣି ହେଉଛି, ଯାହା ଗୋଟାଏ ମୌସମରେ ଯିବ ଯିବ, ନହେଲେ ସବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ରମେଶ ସାହୁ। ରମେଶ, ଖୋର୍ଦ୍ଧା ବାଘମାରୀରେ ଆମେ ଦେଖାଉଛୁ କି 4 ଫୁଟର ପାଣି ଚାଲିଛି। ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ସ୍ଥିତି କେମିତି ରହିଛି? ଏବେ ବି ପାଣି ରାସ୍ତା ଉପରେ ଜମି ରହିଛି ନା ଡ୍ରେନେଜ ହେଇସାରିଲାଣି?
ନାଇଁ ସୃଷ୍ଟି, ଯେମିତି ଦେଖୁଛନ୍ତି ଚିତ୍ର ଯେ ଲଗାତାର ଭାବେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ଷା, ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ବିଭିନ୍ନ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ସେଭଳି ଭାବରେ ଅନେକ ନଦୀର ପାଣି ମଧ୍ୟ ଉଛୁଳୁଥିବାର ଦେଖୁଛି ଏବଂ ବର୍ତ୍ତମାନ ବର୍ଷା ଜଳ ବିଭିନ୍ନ ଜାଗାରେ ଜମି ରହୁଥିବାରୁ ଯୋଉ ବର୍ଷା ପାଣି ବର୍ତ୍ତମାନ ରାଜରାସ୍ତାରେ ମଧ୍ୟ ଲହଡି ଖେଳୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବାଘମାରୀ ଯୋଉ ବଜାର ରହିଛି, ବଜାର ଉପରେ ବର୍ତ୍ତମାନ ଆଣ୍ଠିଏ ଉପରୁ ଉର୍ଦ୍ଧ୍ୱ ଉଚ୍ଚର ପାଣି ବର୍ତ୍ତମାନ ସେଠି ଖେଳୁଛି ଏବଂ ଗତକାଲି ରାତିରେ ଆହୁରି ମଧ୍ୟ ଅଧିକା ପାଣି ହେଇଥିଲା। ଏବଂ ବର୍ତ୍ତମାନ ଯୋଉ ବାଘମାରୀର ସେ ଯୋଉ ରାସ୍ତା ରହିଛି, ରାଜରାସ୍ତା 57 ନମ୍ବର ଜାତୀୟ ରାଜପଥ, ଯେଉଁକି ପଶ୍ଚିମ ଓଡ଼ିଶାକୁ ମଧ୍ୟ ଏଇ ରାସ୍ତା ସଂଯୋଗ କରିଥାଏ। ତେଣୁ ରାଜରାସ୍ତାର ରାତିରେ ବହୁତ ଉଚ୍ଚରେ ପାଣି ଯାତାୟାତ କରିବା ଫଳରେ ଅନେକ ଯୋଉ ବସ୍ ରହିଛି, ଯୋଉ ଦୂର ଦୂରାନ୍ତରୁ ଯୋଉ ବସ୍ ଆସେ, ସେଗୁଡ଼ିକ ମଧ୍ୟ ଅଟକି ରହିଛି। ଏବଂ ବର୍ତ୍ତମାନ ଯେତେ ଅଳ୍ପ ସମୟ ପାଇଁ ବର୍ତ୍ତମାନ ବର୍ଷା ମଧ୍ୟ ଟିକେ ଛାଡ଼ିଛି, ତେଣୁ ପାଣି କମିବାର ଆଶା ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଡି ମଟର ମଧ୍ୟ ସେଭଳି ଭାବରେ ଅଟକି ରହିଛି। ଯେମିତି ଆମେ ସୂଚନା ଦେଇଥିଲେ ଯେ ଯୋଉ ବାଘମାରୀ ବା ଖୋର୍ଦ୍ଧାରୁ ଯୋଉ ରହିଛି ନୟାଗଡ଼କୁ ଯିବା ପାଇଁ ରାସ୍ତା ଏବଂ ଯୋଉଟା ଖୋର୍ଦ୍ଧାରୁ ରହିଛି କଣ୍ଟିଲୋ, ସେଟା ଦୁଇ ପଟକୁ ରାସ୍ତା ରହିଛି, ସେଇ ରାସ୍ତା ଉପରେ ପାଣି ରହିଛି। ଏବଂ ଅନେକ ଯୋଉ ସେଇ ବଜାର ଉପରେ ଯୋଉ ଘର ରହିଛି ବା ଢାବା ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ମଧ୍ୟରେ ମଧ୍ୟ ପାଣି ପଶି ଯାଇଛି। ଲୋକମାନେ ମଧ୍ୟ ରାଜରାସ୍ତା ଉପରେ ମଧ୍ୟ ଅନେକାଂଶରେ ଅଟକିକି ରହିଛନ୍ତି। କିଭଳି ଭାବରେ ଗାଡି ମଟରକୁ ନ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି ଏବଂ କେତେକ ଗାଡିକି ଦାୟିତ୍ୱର ସହ ସେମାନେ ମଧ୍ୟ ରାଜରାସ୍ତାକୁ ଯଦି ଜରୁରୀ କାଳ ଗାଡି ରହିଛି ତାକୁ ମଧ୍ୟ ପାସ୍ କରୁଛନ୍ତି ଏବଂ ଅନେକ ଗାଡି ମଧ୍ୟ ପାଣି ମଝିରେ ମଧ୍ୟ ଅଟକି ରହିଛି, ଯାହା ମଧ୍ୟ ବିପଦ ମଧ୍ୟ ସୃଷ୍ଟି କରୁଛି। ଏବଂ ଯଦି ଏଇଭଳି ଭାବରେ ଲଗାଣ ବର୍ଷା ଜାରି ରହେ, ନିଶ୍ଚୟ ଭାବରେ ଆହୁରି ମଧ୍ୟ ବିପଦ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏବଂ ଅନେକ ଗାଁ ମଧ୍ୟ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ ରହିଛି ଏବଂ ଯୋଉ ଜଳ ରହିଛି, ବିଭିନ୍ନ ସ୍ରୋତର ଜଳ ବର୍ତ୍ତମାନ ରାଜରାସ୍ତା ଉପରେ ବା ବିଭିନ୍ନ ରାସ୍ତା ଉପରେ ଦେଇ ଯିବା ଫଳରେ ବର୍ତ୍ତମାନ ବିଭିନ୍ନ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି। ତେବେ ଏଇ ଯଦି ବାଘମାରୀର ପାଣି ଯଦି ଆହୁରି ବଢେ, ତେବେ ବହୁତ ବିପଦ ସୃଷ୍ଟି କରିବ।
ଏବଂ ବିଭିନ୍ନ ପ୍ରକାର ଗାଡ଼ି ମଟର ଅଟକି ରହିଛି, ଯାତାୟାତ ପ୍ରଭାବିତ ହୋଇଛି, ଲୋକ ଯାଆସ କରିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବର୍ଷା ସକାଳୁ କିଛି ପରିମାଣରେ ଚାଲିଛି ଏବଂ ଧୀରେ ଧୀରେ ପାଣି କମୁଛି, କିନ୍ତୁ ଏବେ ବି ରାସ୍ତା ଉପରେ ପାଖାପାଖି 3ରୁ 4 ଫୁଟ ପାଣି ଜମି ରହିଥିବା ନେଇ, ପାଣି ଚାଲୁଥିବା ନେଇ ଦେଖିବାକୁ ମିଳୁଛି। ଏ ରିପୋର୍ଟ ଆପଣଙ୍କ ସାମ୍ନାରେ ରମେଶ ରଖୁଥିଲେ ଖୋର୍ଦ୍ଧାରୁ। ଧନ୍ୟବାଦ ରମେଶ, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିବାରୁ।
ଏତିକି ପାଣି ହେଉଛି, ଯାହା ଗୋଟାଏ ମୌସମରେ ଯିବ ଯିବ, ନହେଲେ ସବୁ।